ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିପାରିବୁ ନାହିଁ। ଅଯୋଧ୍ୟାରେ ନିଶ୍ଚିତ ଭାବରେ ନିର୍ମାଣ ହେବ ରାମ ମନ୍ଦିର। ହାତକୁ ଦାୟିତ୍ୱ ନେଇଛୁ ମାନେ ନିର୍ମାଣ କରିବୁ। ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ପାଇଁ ଲଢ଼ିବି। ଟିକେ ଶାନ୍ତିରେ କି ଆରାମରେ ରହିପାରିବି ନାହିଁ। ମୁଁ ଜାଣିଛି ଏ ଦେଶ ମୋ ସାଥ ଦେବ, ମୋ ସହ ପାଦରେ ପାଦ ମିଶାଇ ଲଢ଼ିବ। କାରଣ ରାମ ରାଜ୍ୟରେ ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ଶାନ୍ତିରେ ଟିକେ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ହଁ ଆଜ୍ଞା, ସଂସଦରେ ସେଦିନ ସବୁ ଚୁପ୍ ହୋଇଗଲେ, ଯେତେବେଳେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମୁହଁ ଖୋଲିଥିଲେ। କହିଥିଲେ, ରାମ ମନ୍ଦିର ନିଶ୍ଚିତ ହେବ ଯେଉଁଦିନ ବହୁମତ ଆସିବ। ଯେପର୍ଯ୍ୟନ୍ତ ବହୁମତ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମ ରାମ ମନ୍ଦିର ନିର୍ମାଣ ହୋଇପାରିବ ନାହିଁ। ଆଉ ଆଜି ତାହା ସତ ହୋଇଛି। ଅଟଳ ବିହାରୀ ବାଜପେୟୀଙ୍କର ସେଦିନର ସେହି କଥା, ଯଦି ଆମେ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଦୋଷୀ, ତାହେଲେ ଆମେ ଦୋଷୀ ହେବାକୁ ଚାହିଁବୁ। ରାମ ମନ୍ଦିର ନିର୍ମାଣକୁ ନେଇ ଆଜି ପୁରା ଦେଶ ଖୁସିରେ ନାଚି ଉଠୁଛି। ଆସନ୍ତା 22 ତାରିଖରେ ହେବ ପ୍ରାଣ ପ୍ରତିଷ୍ଠା। ହେଲେ ଅନେକ କେହି ଭୁଲି ଯାଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ କରିଥିବା ରାମ ମନ୍ଦିର ପାଇଁ ସଂଘର୍ଷ। ଅନେକ ଆନ୍ଦୋଳନ ହୋଇଛି। ରାମ ମନ୍ଦିର ମାମଲାକୁ ନେଇ ଜେଲରେ ରାତି କାଟିଛନ୍ତି ଅଟଳ ବିହାରୀ। ରକ୍ତକୁ ଝାଳ କରି କରିଛନ୍ତି ସଂଘର୍ଷ। ଆଉ ସଂସଦରେ କହିଥିବା ଗୋଟି ଗୋଟି କଥା ଏଠାରେ ଆମେ ଆଜି ଆପଣଙ୍କ ପାଖରେ ରଖିବୁ। ସମୟ ଥିଲା 1996 ମସିହା। ଦେଶରେ ସରକାର ଗଢ଼ି ଉଠିଥିଲା ବିଜେପିର। ହେଲେ ଏହି ସରକାର ମାତ୍ର 13 ଦିନର ଥିଲା। କାରଣ ବାଜପେୟୀ ସରକାର ସଂସଦରେ ବହୁମତ ସାବ୍ୟସ୍ତ କରିପାରିନଥିଲେ, ଯେଉଁଥିପାଇଁ ବାଜପେୟୀ ସରକାର ଭାଙ୍ଗି ଯାଇଥିଲା। ସେଦିନ ସଂସଦରେ ଏମିତି କିଛି ଭାଷଣ ଶୁଣାଇଥିଲେ, ଯାହା ଆଜି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମୋତେ ସତ୍ତାର ଲୋଭୀ କୁହାଗଲା, ଯାହା ମୋତେ ବହୁତ କଷ୍ଟ ଦେଇଛି। କାରଣ ସଦନରେ ମୁଁ 40 ବର୍ଷ ହେଲା ସଦସ୍ୟ ରହି ଆସିଛି। ମୁଁ କେମିତି, ମୋତେ ସମସ୍ତେ ଜାଣିଛନ୍ତି। ଆଜି ଆମ ପାଖରେ ବହୁମତ ନାହିଁ, ହେଲେ ଯେପର୍ଯ୍ୟନ୍ତ ଆମେ ହାତକୁ ନେଇଥିବା କାର୍ଯ୍ୟ, ସେ ରାମ ମନ୍ଦିର ହେଉ କି 370 ଧାରା ହେଉ, ତାକୁ ସମାଧାନ ନ କରିଦେଇଛୁ, ସେ ପର୍ଯ୍ୟନ୍ତ ବିଶ୍ରାମ ନେଇପାରିବୁ ନାହିଁ କି ଶାନ୍ତିରେ ରହିପାରିବୁନି। ରାମ ମନ୍ଦିର ନିର୍ମାଣ କରିବା ପାଇଁ ଆମେ ଖଟି ଚାଲିବୁ, ଯେପର୍ଯ୍ୟନ୍ତ ରାମ ମନ୍ଦିର ନିର୍ମାଣ ନ ହୋଇଛି। ଆଉ ଆଜି ବାଜପେୟୀଙ୍କର ସେହି କଥା ସଫଳ ହୋଇଛି। ଆସନ୍ତା 22 ତାରିଖରେ ହେବାକୁ ଯାଉଛି ରାମ ମନ୍ଦିର ପ୍ରତିଷ୍ଠା, ଯେଉଁଥିପାଇଁ ପୁରା ଦେଶ 22 ତାରିଖକୁ ଚାହିଁ ବସିଛି। Bureau report, Odisha Bhaskar.